ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି, ଯେଉଁଟାକି ମୋର ବହୁତ ବର୍ଷକର ଇଚ୍ଛା ଥାଏ ଯେ ମୁଁ କେମିତି ଏଇ ମାସର ଫାଷ୍ଟ କେମିତି ପୂଜା କରିବି। ତ ଯେତେ ରାତିରୁ ହେଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରାତି 4ଟାରୁ ବି ଉଠିକି ଗାଧୋଇ ପଡ଼େ। କିନ୍ତୁ ଆଜି ବହୁତ ଲେଟ୍ ହେଇଯାଇଥିଲା ଆଉ ୟା ଭିତରେ 6ଟା ହେଇଯାଇଥିଲା, ମୋ ନିଦ ଛାଡ଼ିନଥିଲା। ତ ଭଗବାନ, ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ଯେହେତୁ 6 ବର୍ଷ ପରେ ଏଇଟା ଫାଷ୍ଟ ଭୁଲ ହେଇଛି, 6ଟାରେ ମୁଁ ଉଠିଲି, ମୋତେ ଏତେ ଖରାପ ଲାଗିଥିଲା। କିନ୍ତୁ ତାପରେ ବି ମୁଁ ଯେହେତୁ ସାଧା ପୂଜା କରିବାର ଥିଲା, ମାଣ ବସେଇ ନଥିଲି, ଏମିତି ସାଧା ପୂଜା କରିଦେଇଥିଲି। ଏଇ ଦିନ ଆସିଲେ ନା ସତରେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ମୋ ମା ପୂଜା କରିଥିଲା, ସେତେବେଳେ ମୁଁ ତାକୁ ହେଲ୍ପ କରୁଥିଲି ଆଉ ବହୁତ ଖୁସି ଲାଗେ। ଏମିତିକି ମୋ ଆଈ, ମୋ ମା, ଏମିତି ଏଇ ଯେଉଁ ଭୋଗ ଗୁଡ଼ା ଯେଉଁ ସବୁ ବନା ହୁଏ ମାର୍ଗଶିର ମାସରେ, ଏଇସବୁ ମୋର ବହୁତ ପସନ୍ଦ ଥିଲା। ଯେମିତିକି ବନେଇବାକୁ ତ ବହୁତ ଇଚ୍ଛା ଲାଗେ ମୋତେ ସବୁ କିଛି ନୂଆ ନୂଆ ଜିନିଷ, ସେଥିପାଇଁ ଆଉ ଏଇସବୁ ଜିନିଷରେ ମୋ ମାଆକୁ ମୁଁ ବହୁତ ହେଲ୍ପ କରିଥିଲି। ଆଉ ଆଜି ମୁଁ ମୋ ପୁଅ ମୋତେ କେମିତି ଇଏ କରିଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ହଇରାଣ କରିଛି। ତ ଏଇଠି ସିଏ ସବୁ ଭିଡ଼ିଓ ବନେଇ ନେଇଥିଲା ମୋ ସାଇ। ଆଜି ମୋ ସାଇକୁ କହିଥିଲି, ବାବା ଟିକେ ମୋର ଭିଡ଼ିଓ ବନେଇ ନେ, ତ ସିଏ ଭିଡ଼ିଓ ବନେଇ ଦେଇଥିଲା। ଏମିତିକି ଷ୍ଟାଣ୍ଡରେ ଠିକ୍ ସେ ହେଲାନି, ଆଉ ଷ୍ଟାଣ୍ଡରେ ଯଦି କରିବି ତ ସେ ମୋବାଇଲରେ ଧ୍ୟାନ ଦେବାକୁ ପଡ଼ିବ, ସେଥିପାଇଁ ସାଇ ହିଁ ବନେଇଥିଲା ଆଜିର ଭିଡ଼ିଓ କିଛିଟା। ଆଉ ଏଇଟା ଆମେ ଏବେ ଯାଉଛୁ ନଡ଼ିଆକୁ ଫଟେଇବୁ, ୟାର ଭୋଗ ବନେଇବୁ। ଆଉ ସାଇ ଯିବ ତାର ସ୍କୁଲ, ଆଉ ସ୍କୁଲ ଯିବା ପାଇଁ ତ ଟିକେ ତରତର ହେଇକି ଟାଇମ୍ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଟିକେ ଭୋଗ ବନେଇ ନେଇଯାଉଛି। ଆଉ ଖିଚିଡ଼ି ଆଉ ଟମାଟୋ ଖଟା, ଏଇସବୁ ଜିନିଷ ସାଇର ବହୁତ
ବାହାରିଗଲା ଗୋଲଟା ଭିତରଟା, ପାଣି ବି ନାହିଁ, ସବୁ ଶୁଖି ଯାଇଥିବ ବୋଧେ। ଏଇଟା ଖେଳିବୁ ଏଟା। ଆମେ ଛୋଟ ଥିଲାବେଳେ ଏଇଭଳିଆ କାଞ୍ଚିରେ ଆମେ ନଡ଼ିଆ କଥା, ମାନେ ନଡ଼ିଆ ଖୋଳରେ। ସ୍କୁଲ ଯିବ ନା, ଏଇଟା ଆସିଲେ ଖେଳିବ। ଆଗରେ ଏଇଟା ଦିଅ ଦିଅ। ଆଗରେ ଏମିତି ଆଗରେ ମସଲା ବି ରଖୁଥିଲେ, ଆଉ ତାପରେ ଆମେ ବାଲି ଖେଳୁଥିଲୁ ଏଥିରେ, ମାନେ ଏଥିରେ ଭାତ ରୋଷେଇ ଭାତ, ଡାଲି, ଏମିତି ନଡ଼ିଆ କାଞ୍ଚିରେ ନିଆଁ ଜଳେଇକି ଛୋଟ ଛୋଟ ଚୁଲିକି ଆଉ ଏଠି ଭାତ ଚୁଲ ରୋଷେଇ କରୁ ଏମିତି ଏମିତି କାଞ୍ଚିରେ, ଛୋଟ ଛୋଟ କାଞ୍ଚି।
କାଜୁ ବାଲି ଖେଳିବି।
ତ ଏଇସବୁ ଖେଳ ଏଥିରେ ସବୁ ଆଉ କେହି ଖେଳୁନାହାନ୍ତି ବି। ନଡ଼ିଆ ପାଣି ବାହାରିଲାଣି, ଶୁଣ, ନଡ଼ିଆ ପାଣି ବାହାରିଲାଣି। ଜଣେ ନଡ଼ିଆ ପାଣି ପିଇବା ପାଇଁ ଜଗିଛି, କିନ୍ତୁ ନଡ଼ିଆର ଏମିତି କେବଳ ଶୁଖି ଯାଇଛି ନଡ଼ିଆଟା, ଏମିତି ବାହାରିଲା, ଆଉ ତାର ପାଣି ନାହିଁ ଭିତରେ ବୋଧେ, କିଛି ପାଣି ନାହିଁ, କିଛି ନାହିଁ। କାଟବା ନଡ଼ିଆ ଖାଇବ ହେଲା। ସାଇଡ୍ ଟିକେ।
କାଟିଦେବା ଏଟା। ଆଉ ଛୋଟ ନଡ଼ିଆ ଜାଣିଲନି ନଡ଼ିଆର ପାଣି କିଛି।
କଞ୍ଚି ନହେଲେ କାଟି ହେଉନି ଏତେ। ସାଇ ତ ସ୍କୁଲ ଯିବ, ସେଥିପାଇଁ ତରତର ହେଇକି ରୋଷେଇ ମାନେ ସବୁ ଭୋଗ ବନେଇକି ସବୁ ରେଡ଼ି କରିବାକୁ ପଡ଼ିବ। ଆଉ କଟିଯିବ ହାତ। ପାର୍ଟି ବାଲାର ଗୋଟେ ଟାଇମ୍ ଅଛି, ସିଏ ମାନେ ସାଇର ସ୍କୁଲ ଯିବା ପାଇଁ ଆଗ 15 ମିନିଟ୍ ଥାଏ, ସେ ସବୁଦିନ ଆସେ ପାରୁଟି ବାଲା। ସେଦିନ ମୁଁ କିଣିଥିଲି, ଜାଣିନଥିଲି କି କେମିତି ପାରୁଟି ଦିଏ ବୋଲି, ତ କିଣି ଦେଇଥିଲି। ଏତେ ଏତେ ଖରାପ ପାରୁଟି ଦେଇଥିଲା ଯେ ମାନେ ଅଧା ବି ଖାଇ ହେଉନଥିଲା। କିନ୍ତୁ ସାଇକୁ ମୁଁ ସ୍କୁଲକୁ ପଠେଇ ଦେଇ ଦେଇଥିଲି ପାରୁଟି, ସେ ଖରାପ ପାରୁଟି ଖାଇକି। ଆଜି ମୋ ପୁଅର ଫେଭରେଟ୍ ଜିନିଷଟା ହେବ, ଯେଉଁଟାକି ସେ ବହୁତ ପସନ୍ଦ କରେ ଖାଏ। ତ ଏପଟେ ବସିଛି ଖିଚୁଡ଼ି ଆଉ ଏଇଟା ଟମାଟୋ କାଟି ସାରିଲି। ତ ଆଉ ବହୁତ ବାବାରେ, ତମେ ଯାଅ ତ ଟିକେ ଇଏ କରିବ, ଯୋଉ ଡ୍ରେସ୍ ପିନ୍ଧୁଥିବ, ଯୋଉ ଯୋଉ ମୋ ମା ରାଜି, ଯା ଯା। नो बनाएंगे टमाटर का खट्टा खट्टा चटनी। जा जा ମା ଧନ, ଯା ଯା ଟିକେ, ଯୋଉ ଡ୍ରେସ୍ ପିନ୍ଧୁଥିବ, ମୁଁ ବନେଇ ସାରିଲେ ଖାଇବ ହେଲା। ନା, ଛିଟକିବ, ଛିଟକିବ।
ତମେ ପୁରାଅ।
ଅଏଲ୍ ଛିଟକିବ, ବଦମାସି ନେଇ।
ମାମା, ତମେ ପୁରାଅ।
ଦେଖ, ମୁଁ ପଳେଇଲେ ତ କରିବୁ, ତ ଟିକେ ଛିଟକିବନି।
ମୁଁ ବି ପଳେଇବି।
ବଦମାସି ନାହିଁ ବେଟା।
ଚାଲ ଚାଲ।
ନୋ।
ନା, ଦିଅ।
ତମେ ଆଉ ଦିନ କରିବ, ଛାଡ଼ ଛାଡ଼, କହିବି କେମିତି ପକେଇବ, ଛାଡ଼, ଦେଖ। ଦେଖିଥା।
ଧୀରେ କିନା।
ଆଜି ଦେଖିଥାଅ, ହଁ।
ଫିକୁଛ, ଛାଡ଼ କହିଦିମି କେମିତି କରିବ, ଆଉ ଦିନେ କରିବ, ଛାଡ଼। ଏମିତିକି ଧୀରେ ନେଇକିନା ପାଖରୁ ପକେଇଦେବ ଏମିତି।
ଆରେ ତମେ ସରେଇଦେଲ।
ଲଙ୍କା ଛିଟକି ପଡ଼େ ତୁମେ।
ସ୍କୁଲ ମୁଟେ ଯାଏ, ସ୍କୁଲ ମୁଟେ ଯାଏ।
ଯିବ ନା?
ଯାଏ।
ସ୍କୁଲ କଣ ପାଇଁ ଯିବନି? ସ୍କୁଲ ନ ଗଲେ କଣ କରିବ ଘରେ ରହିକି?
ଘରେ ରହିଲେ ବି ପାଠ ପଢିବି, ସ୍କୁଲ ନାଇଁ।
ଆଉ ମତେ କୁହନି ଲୋ ବାପା, ଖାଲି ମୁଁ କରିବ, ପଛ ପଛେ ଗୋଡେଇବ। ଆଉ କହିଲା ମୁଁ ସ୍କୁଲ ଗଲେ ନ ଗଲେ ବି ପାଠ ପଢିବି। ଆରେ ଫାଟିଯିବ ପ୍ରେସର କୁକରଟା ଏମିତି ହେଲେ। ଓହ୍ଲେଇଲୁ।
ଫାଟିଯିବ ଏଇଠି ହେଲେ।
ତେଲ ତୁଲା, କେତେବେଳେ ପାଣି, କେତେବେଳେ କ'ଣ ଗରମ ଜିନିଷ ଛିଟକିବ, କେତେବେଳେ ଖସି ପଡ଼ିବ। ସେଇ ଜିନିଷଟା ସବୁବେଳେ ସବୁ ଟିକେ ଦୂରରେ ରହ ବୋଲେ ଦୂରରେ ରହୁଛୁ, କେତେ ପାଖରେ ଅଛୁ ଦେଖ, ସଟେଇକି ପୁରା ଲାଗିକି ରହିଛୁ। ସାର୍ଟ ପିନ୍ଧିବୁ ଚାଲ, ସାର୍ଟ ପିନ୍ଧିବୁ ଚାଲ।